ଧୀରେ ଉଡ଼ିଆସ ନଦିଆ ନଭ ଚନ୍ଦ୍ରମା, ଧୀରେ ଉଡ଼ିଆସ।
ବାହୁ ତୋଳି ମୃଦଙ୍ଗ ଝଞ୍ଜାଳି ତାଳ ନର୍ତ୍ତନରେ ଆସ ଢଳି ଢଳି।
ତାଳ ନର୍ତ୍ତନରେ ଆସ ଢଳି ଢଳି, ତାଳ ନର୍ତ୍ତନରେ ଆସ ଢଳି ଢଳି।
ବାହୁ ତୋଳି ମୃଦଙ୍ଗ ଝଞ୍ଜାଳି ତାଳ ନର୍ତ୍ତନରେ ଆସ ଢଳି ଢଳି।
ତାଳ ନର୍ତ୍ତନରେ ଆସ ଢଳି ଢଳି, ତାଳ ନର୍ତ୍ତନରେ ଆସ ଢଳି ଢଳି।
ବୋଲେ ଅର୍ଜୁନ ଚାହିଁଛି,
ବୋଲେ ଅର୍ଜୁନ ଚାହିଁଛି, ବୋଲେ ଅର୍ଜୁନ ଚାହିଁଛି।
ମୁଁ ନିଶି
ନଦିଆ ନଭ ଚନ୍ଦ୍ରମା, ଧୀରେ ଉଡ଼ିଆସ ନଦିଆ ନଭ ଚନ୍ଦ୍ରମା, ଧୀରେ ଉଡ଼ିଆସ ନଦିଆ ନଭ ଚନ୍ଦ୍ରମା, ଧୀରେ ଉଡ଼ିଆସ।
ଆସ ଗୌର ଚନ୍ଦ୍ର ଆସ ନିତାଇ,
ଆସ ଗୌର ଚନ୍ଦ୍ର ଆସ ନିତାଇ।
ବସିଛୁ ପ୍ରଭୁ ହେ ତୁମକୁ।
ଆସ ଗୌର ଚନ୍ଦ୍ର ଆସ ନିତାଇ, ଆସ ଗୌର ଚନ୍ଦ୍ର ଆସ ନିତାଇ।
ବୈଷ୍ଣବ ମହାନ୍ତ।
ଆସ ଗୌର ଚନ୍ଦ୍ର ଆସ ନିତାଇ।
ଆସ ଏ ସଭାକୁ ଦିଅ ଜଣାଇ।
ଆସ ଗୌର ଚନ୍ଦ୍ର ଆସ ନିତାଇ, ଆସ।
ଆଉ ସବୁଦିନ ନା ଆଉ ପରିବର୍ତ୍ତନ ହବାକୁ ପଡ଼ିବ ନା ଆଉ। ଏବଂ ମୁହୂର୍ତ୍ତ ଯେଉଁ ଗୌରାଙ୍ଗ ମହାପ୍ରଭୁ କଳିଯୁଗର ପାବନ ଠାକୁର ପଞ୍ଚତତ୍ଵ
ସୁଜି ମାଝି।
ହରିଓମ। ଈଶ୍ୱର ମଙ୍ଗଳ ଧାରଣା କରିବା ସଙ୍ଗେ ସଙ୍ଗେ ଗ୍ରାମର ସମସ୍ତ ବନ୍ଧୁମାନଙ୍କ ହୃଦୟରେ ହରିଭାବ ଜାଗ୍ରତ କରି ସମସ୍ତ ମା ଭଉଣୀ ସ୍ମୃତିମାନଙ୍କ ସକଳ ଇଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଏଠାରେ ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କ ସକଳ ଇଷ୍ଟ ଖଣ୍ଡନ କରି ଆଜି ଅନୁଷ୍ଠାନ କର୍ମକର୍ତ୍ତା ବନ୍ଧୁମାନଙ୍କ ସକଳ ଇଷ୍ଟ ଖଣ୍ଡନ କରି ତାଙ୍କ ହୃଦୟରେ ହରିଭାବ ଜାଗ୍ରତ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନ ଯଦୁକନ୍ଦୁ ଚୈତନ୍ୟ ମହାପ୍ରଭୁ ରଘୁନାଥ ସରକାର ବଜରଙ୍ଗ ହନୁମାନ ବୋଲ ସର୍ବାନନ୍ଦୀ କବା।
ହଁ ହଁ ହେଲା। ହଁ ହଁ ହରି ବୋଲ, ହରି ବୋଲ।
ମନକୁ ଚେତନାମୟ ଶକ୍ତି କହିଲା ମନ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ।
ବାବାରେ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଅନେକ ଜନ୍ମ ତପସ୍ୟା ଫଳରେ ପରମାତ୍ମା ଏ ଶରୀରଟାକୁ ପ୍ରଦାନ କଲେ।
ଭଗବାନ। ବାସ୍।
ରେ ଜୀବ, ଏ ସଂସାର ମଧ୍ୟରେ ଏଭଳି କର୍ମ ଅଛି ଯାହାକୁ କଲେ ମୋର ସତ୍ତାକୁ ଜୀବ ଅନୁଭବ କରିପାରିଲେ ମତେ ପ୍ରାପ୍ତ ହୋଇଥାଏ।
ବାସ୍।
ନା ପ୍ରଭୁ, କଣ ସେ ସତ୍ତା?
କଣ?
କଣ ପ୍ରଭୁ ସେ କାର୍ଯ୍ୟ?
କାର୍ଯ୍ୟ।
ଭଗବାନ କହିଲେ, ରେ ଜୀବ ଉଦ୍ଧବ, ଶୁଣ।
କଣ?
ସଂସାର ମଧ୍ୟରେ ଅନେକ ଜନ୍ମ ତପସ୍ୟା ଫଳରେ ଆମେ ମାନେ ଶରୀରଟା ପାଇଛେ। ଏ ଶରୀରଟାକୁ ଚାହିଁ ପରମାତ୍ମା କଥା କହିବା ଶକ୍ତିଟା ଆମକୁ ପ୍ରଦାନ କଲେ।
ହଁ ହଁ
ଏଭଳି ଶରୀର ପୂର୍ବରୁ ଆମେ କେବେ ପାଇନଥିଲେ।
ନା।
ୟା ପରେ ଶରୀର ଛାଡିବା ପରେ ପାଇବା ବୋଲି ଏ କଥା କିଛି ଗ୍ୟାରେଣ୍ଟି ନାହିଁ।
ଆଶା ନାହିଁ।
କିନ୍ତୁ କଣ କରିବା ଦରକାର?
କଣ?
ଆମେ କରୁଛେ କଣ?
କଣ?
କଣ କଲେ ଏ ପରମାତ୍ମାଙ୍କର ସତ୍ତାକୁ ଅନୁଭବ କରିପାରିବା?
ବାସ୍।
ଆମେ ମାନେ ପରମାତ୍ମାଙ୍କ ସକାଶେ ସଂସାର କରିଛେ, ଚଳି ପାରୁଛେ, ଚାଲି ପାରୁଛେ, ଦେଖି ପାରୁଛେ, କର୍ମ କରିପାରୁଛେ।
ହଁ ଆଜ୍ଞା।
ଭକ୍ତ ଗୋଟାଏ ପଦ କହିଲେ ଭକ୍ତ ସତ ଏ ଜୀବ ସଭା।
କଣ ହେଲା?
ଯା ଚିନ୍ତା ଭୂମି ପୁତ୍ର ପୌତ୍ର ଭରଣା ବ୍ୟାପାର ସମ୍ଭାଷଣ ଚିନ୍ତା ଧନ ଧାନ୍ୟ ଭୋଗ ଯଶ ସାଙ୍ଗ ଭେଷ ଜାୟତେ। ଚିନ୍ତା ଯଦି ନନ୍ଦ ନନ୍ଦନ ଦନ୍ଦାର ବିନ୍ଦ ପଦଦୟ ଚିନ୍ତା ଯଦି ଯମରାଜ ଭୀମ ସଦନେ ପ୍ରାଣ ପୟାରେ ପ୍ରଭୁ। ରେ ଜୀବ, ଏ ସଂସାର ମଧ୍ୟରେ ଦୁର୍ଲଭ ଶରୀର ପାଇଛୁ, ସଂସାରୀ ଜୀବ ହେଇଛୁ।
ବୋଲୋ। ହଁ, ହଁ।
ମନା ନାହିଁ, ସଂସାର କାର୍ଯ୍ୟ କର।
କରେ।
କିନ୍ତୁ ସଂସାର ଚଳେଇବା ପାଇଁ ଧନ ଦରକାର।
ଧନ, ଧନ।
ଧନ ରୋଜଗାର କର, ମନା ନାହିଁ।
ନାହିଁ।
କିନ୍ତୁ ଜୀବ, ଆମ ପୂର୍ବଜ ଯେତେ ଗଲେଣି ଏ ପୃଥିବୀ ଛାଡି, ଏହି ଧନ ସାଥିରେ ନିଅନ୍ତି?
ବୋଲୋ। ନା।
ପରିବାର ବର୍ଗ ଯାଆନ୍ତି?
ନା ନା।
ବନ୍ଧୁ ବର୍ଗ ଯାଆନ୍ତି?
ନା।
ସାଧାରଣ ଗୋଟାଏ ଗଜ
ଗଜ
ଅଭିଶାପ ସକାଶେ ପୃଥିବୀରେ ଅବତୀର୍ଣ୍ଣ ହେଲା। ଏ ସଂସାର ରୂପକ ଅରଣ୍ୟ ମଧ୍ୟରେ ବିହାର କଲା, ଅନେକ ପରିବାର ବଢେଇଲା। ଏଇଭଳି ବୈଶାଖ ମାସ ଗ୍ରୀଷ୍ମ ସମୟରେ ସୂର୍ଯ୍ୟଙ୍କର ତାପ ସହ୍ୟ କରି ନପାରି ଚାଲିଲା ଗଣ୍ଡୁକି ନଦୀରେ ଟିକେ ଜଳ କ୍ରୀଡ଼ା କରିବା ପାଇଁ।
ଫଳରେ ବାহ ଜଳ ବାବାରେ।
ଶାସ୍ତ୍ର କହିଛି, ବିନାଶ କାଳେ ବିପରୀତ ବୁଦ୍ଧି।
ବୁଦ୍ଧି।
ଗଜ ବିଚାର କଲା, ଆଜି ଟିକେ ସମସ୍ତ ପରିବାରଙ୍କ ସହିତ ଟିକେ ଆନନ୍ଦ କରିବି।
କଣ? ହଁ ହଁ
କଲା। କିନ୍ତୁ ପରମାତ୍ମାଙ୍କର ନିର୍ଦ୍ଦେଶରେ ଗଜ, ତୁ ମନ ମଧ୍ୟରେ ବିଚାର କରିଛୁ, ମୋ ଠାରୁ କେହି ଆଉ ଶକ୍ତିଶାଳୀ ଧଇଲା ଆଜି ଗଜ ପାଦଟାକୁ କୁମ୍ଭୀର।
ନାହିଁ। ହଁ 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 ହଁ
ଚିନ୍ତା କଲା ଗଜ, ମୁଁ ପାଦଟାକୁ ଧରିଛି ଗୋଟାଏ କୁମ୍ଭୀର, ଛୋଟିଆ ଜୀବଟେ ମୋ ପାଦଟାକୁ ଧରି କଣ କରିବ?
ହଁ ହଁ ଧରିଛି, କଣ କରିବ? ଘୋଷାଡ଼ି ନେଇ ପଳେଇବ।
ତଥାପି ଶକ୍ତିଟା ଆଜ୍ଞା, ସାମର୍ଥ୍ୟଟା ତା ଜାଗାରେ ଆଜ୍ଞା, କାନ୍ଥରେ ଗାଁ କୁତି ଆଜ୍ଞା, କାନ୍ଥରେ ଗାଣ୍ଡି ହାବୁଡ଼େଇକି କଣ କହନ୍ତିନି ହୁକିଅ।
ହଁ ହଁ
ଇଏ ତୁ ସିନା ସ୍ଥଳ ଭାଗରେ ବଳୁଆ, ଏ ଜଳ ଭାଗରେ
ବଳୁଆ, ତୁ ବଳୁଆ କୋଉ?
ଡାକିଲା ସମସ୍ତ ପରିବାର ବର୍ଗଙ୍କୁ।
ହଁ ହଁ
କହିଲା, ସମସ୍ତଙ୍କୁ ମୁଁ ସଂସାରରେ ତମକୁ ସୃଷ୍ଟି କରିଛି, ତମକୁ ପୋଷୁଛି, ତମର କାହାରି ପାଇଁ ମୋ ସକାଶେ ଭୟ ନାହିଁ।
କରିଛି, ନା।
ତମେ ମାନେ ମତେ ଟିକେ ଉଦ୍ଧାର କର। ଲାଗିଲ ପରିବାର ବର୍ଗ। କିନ୍ତୁ କୁମ୍ଭୀର ପାଟିରୁ ଆଜି ହସ୍ତୀର ପାଦଟାକୁ ଟାଣି ଆଣି ପାରିଲେ ନାହିଁ।
ପାରିଲେ। ନା।
ବିଚାର କଲେ, ସିଏ ତ ଜଳରୁ ଆସୁନି, ଆମେ କି ଆଉ ଉପାସରେ ବୁଲିବା, ଚାଲ ଜଙ୍ଗଲରେ ଚାଲିବା।
ବାସ୍।
ସମସ୍ତ ପରିବାର ପରିତ୍ୟାଗ ହେଇଗଲେ ଆଜି ହସ୍ତି ପାଖରୁ। ହସ୍ତି ଚାହିଁଲା, କହିଲା, କିରେ, କେହି ଜଣେ ନାହାନ୍ତି, ମୁଁ ସମସ୍ତ ପରିବାରକୁ ଭଲ ପାଉଥିଲି,
ଆରେ ମୁଁ କେତେ ଦେଇଛି ରୋଜଗାର କରି ଖାଇବାକୁ ଭାବୁଛି କି,
କେହି ମୋ ପାଖରେ ଜଣେ ଉଦ୍ଧାର କରିବାକୁ ନାହା।
ନା।
ତାହେଲେ କିଏ ମତେ ଆଜି କୁମ୍ଭୀର କବଳରୁ ଉଦ୍ଧାର କରିବ ହେ? ବିଚାର କଲା ଗଜ, ଏ ସଂସାରକୁ ଯିଏ ତିଆରି କରିଛି। କହିଲେ ଆଜ୍ଞା, ଗଜ କୃଷ୍ଣକୁ ଡାକିଲା। ଲକ୍ଷେ ଯୋଜନରେ ସାଲବେଗ କହିଲେ ଡାକିଲା।
ଲକ୍ଷେ ଯୋଜନାରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନାରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଲା ଶ୍ରବଣରେ ଦୀନବନ୍ଧୁ ଦଇତାଇ, ଦୁଃଖ ନ କଲା ମୋହରି ଦୀନବନ୍ଧୁ ଦଇତାଇ।
ଦୀନ ଦୁଃଖୀ ଜନର ବନ୍ଧୁ କିଏ ନା ପରମାତ୍ମା, ଚିନ୍ତା କଲା ଗଜ।
ହଁ ହଁ
ଲେଖିଲେ କିଏ ନା ସାଲବେଗ।
କଣ କହିଲେ?
ନାଇଁ।
ହଁ।
ହେଲେ ଆପଣ ଦୀନ ଅର୍ଥ ଦୁଃଖୀ, ଦୁଃଖୀ ଜନ ମାନଙ୍କର ବନ୍ଧୁ ବୋଲି ମୁଁ ଡାକୁଛି।
ହଁ ହଁ
ଭାଗବତରେ ଜଗନ୍ନାଥ ଦାସ କହିଲେ, ସିଏ ତ ସଂସାରରେ କେହି ଦୀନକୁ ରକ୍ଷା କରିବା ବାଲା ନଥିଲେ।
ନା ନା।
କି ଗଜ ସେ କଥା ବି ଗଜ କହିଲା, ଇଏ ସଂସାରକୁ ଯିଏ ତିଆରି କରିଛି, ଇଏ ଜୀବ ସମାଜକୁ ଯିଏ ତିଆରି କରିଛି, ଇଏ ପୃଥିବୀକି ଯିଏ ତିଆରି କରିଛି, ଇଏ ଜୀବ ସମାଜ 56 କୋଟି ଜୀବ ଯିଏ ତିଆରି କରିଛି, ମତେ ଯିଏ ତିଆରି କରିଛି, ମୁଁ ତ ତାକୁ ଦେଖିନି, ମୁଁ ତାକୁ ଡାକିବି।
ଜାଣିନଥିଲା। ହଁ ହଁ ଚିହ୍ନିନି। ଡାକିବି।
ନା ସିଏ କିଏ ସେ?
ସେ କିଏ?
ତାକୁ ଆମେ ଜାଣିଛେ? କହିଲେ ତୋଳି ଧରିଲା ପଦମ ନାଳ, ଡାକିଲା ରଖ
ଠିକ। ଆଦି ମୂଳ ଯା ଡାକିଲା ରଖ ଆଦି ମୂଳ, ଡାକିଲା ରଖ ଆଦି ମୂଳ।
ଏ ସୃଷ୍ଟିକି ଯିଏ ତିଆରି କରିବା ବାଲା ସେ ହଉଛି ପରମାତ୍ମା। ଜୀବ ଜଗତ ସୃଷ୍ଟି କରିବା ବାଲା ପରମାତ୍ମା।
ବାସ୍।
ମୁଁ ତାକୁ ଡାକିବି, ମୁଁ ତ ଜାଣିନି କିଏ ସୃଷ୍ଟି କରିଛି।
କିଏ?
କାହାରି ନାଁ ଗଜ ଜାଣିନି, ତଥାପି ତା ନାଁଟା ଗଜ ମୂର୍ଖ ଆମେ କହୁଛେ।
ସତ।
ନା ନାଇଁ?
ହଁ।
ଆରେ ଏ ସଂସାରରେ ଗଜ ଏ କଥାଟା କବି ଲେଖି ନାହାନ୍ତି, ଜଗନ୍ନାଥ ଦାସ ବ୍ୟାସ ଲେଖି ନାହାନ୍ତି।
ଆଉ
ଆମେ ସମସ୍ତେ ଗୋଟିଏ ଗୋଟିଏ ଗଜ ମୂର୍ଖ।
ମୁଁ
ଇଏ ଯେତେ ଦୁର୍ଲଭ ଶରୀର ପାଇଲେ ମଧ୍ୟ ତଥାପି ଆମେ ଅଣ୍ଟାରୁ 100 ବର୍ଷ ହେଲା ଯାଏ ବି ଚାବି ଛାଡୁନି।
ହଁ ହଁ ନା।
ନା ମିଛ? ଆମେ ହଉଛେ ଗୋଟିଏ ଗୋଟିଏ ଗଜ। ଗଲା ବେଳେ ଆଜ୍ଞା ଗଜ ଚିନ୍ତା କଲା, ପରମାତ୍ମା ଆସିଲେ, କୁମ୍ଭୀରଟାକୁ ବିନାଶ କଲେ, ଗଜକୁ ଉଦ୍ଧାର କଲେ। କହିଲା, ପ୍ରଭୁ କଣ କରିବି? ନା କଣ କରିବୁ, ତା ସଂସାରରେ ବୁଲେ ତ ହବ।
ବୁଲେ, ହଁ।
ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣୟମାନ ହୋଇ ହୋଇ ଏ ପୃଥିବୀରେ 84 ଲକ୍ଷ ଥର ଜନ୍ମ ମୃତ୍ୟୁ ଚକ୍ରରେ କରି କରି ଆମେ ଆଜ୍ଞା ଦୁର୍ଲଭ ଶରୀର ପାଇଛେ, ତଥାପି ଜ୍ଞାନ ଉଦୟ ହେଉ ତେଣୁ ଏ ଜୀବ ସମାଜ, ବେଳ ଥାଉ ବନ୍ଧ ବାନ୍ଧରେ କୁମର ପୁରୀ ରହୁ ସରୋବର।
ନାହିଁ। ହଁ ହଁ ସରୋବର।
ଭାଙ୍ଗିଗଲେ ଜଳ ଶୁଖିଯିବ,
ମୀନ ହେବ ନାଳ ଖାର ହୋ, ନାଳ ଖାର।
ଚିରସ୍ଥାୟୀ ନୁହେଁ ଶରୀର, ପାଦକୁ ଭବ
ସେଉଠିରେ
ରାମଚନ୍ଦ୍ର କି।
ଜୟ।
ଏ ଶରୀରଟା ଚିରସ୍ଥାୟୀ ନୁହଁ। ଭର୍ତ୍ତୃହରି ତାଙ୍କ ଶତକରେ କହିଲେ ଯେ ଜୀବ ଚିରସ୍ଥାୟୀ ଶରୀର ନୁହଁ, କିନ୍ତୁ ଯଦି ଚିରସ୍ଥାୟୀ ନୁହଁ, ଦିନେ ଯିବାକୁ ହିଁ ପଡିବ। ଆସୁଛି ଯାଉଛି ବୋଲି ଆ ନାଁଟା ଜୀବ ହେଇଛି।
ଯିବ।
ତାହେଲେ ଯଦି ଆସୁଛି ଯାଉଛି ବୋଲି ଆ ନାଁଟା ଜୀବ, ତାହେଲେ ଇଏ ଦିନେ ନା ଦିନେ ଯିବ।
ଜୀବ। ନିଶ୍ଚୟ।
ଏ ଘର ଯିବନି ଆମ ସାଥିରେ, ପରିବାର ଯିବେନି, ବନ୍ଧୁବର୍ଗ ଯିବେନି।
ନାଇଁ। ନାଇଁ। ନାଇଁ।
ଯିବ କିଏ?
ସ୍ତ୍ରୀ।
ହେଲେ ହରିନାମ ଧନକୁ ମନ ଜ୍ଞାନ ବ୍ୟାଙ୍କରେ କରିଦେ ଜମା।
ହରି ନାମ ଧନକୁ ମନ ଜ୍ଞାନ ବ୍ୟାଙ୍କରେ କରିଦେ ଜମା। ହରି ନାମ ଧନକୁ ମନ ଜ୍ଞାନ ବ୍ୟାଙ୍କରେ କରିଦେ ଜମା। ହରି ନାମ ଧନକୁ ଜ୍ଞାନ ବ୍ୟାଙ୍କରେ କରିଦେ ଜମା। ହରି ନାମ ଧନକୁ।
ଆରେ ଜୀବ, ହରିନାମ ରୂପକ ଧନକୁ ଜ୍ଞାନ ରୂପକ ବ୍ୟାଙ୍କରେ ଯଦି କିଛି ସଞ୍ଚୟ କରି ରଖିଥିବୁ, ତାହେଲେ ତୋର ଅନ୍ତିମ ସମୟ ଆସିଲା ବେଳେ ସେ ପୁରରେ କାମ ଦବ।
ବାସ୍।
ଅଭିରାମ ପରମହଂସ କରୁଣା ମଠର ମହନ୍ତ କଲେ ଲୋକ କୋଇଲି, ଏଠା ଧନ ସେଠି ଅଚଳନ୍ତି।
ଏଇ। ଆଲୋ କୋଇଲି ଲୋ କୋଇଲି, ଏଠା ଧନ ସେଠି ଅଚଳନ୍ତି। ଲୋ କୋଇଲି ଲୋ କୋଇଲି, ଏଠା ଧନ ସେଠେ ଅଚଳନ୍ତି। ଆହା।
ସମ୍ପଦ ମାୟା ପଙ୍କରେ,
ସଂସାର ମାୟା ପଙ୍କରେ
ନବୁଡ଼ା ତୁଟି।
ଲୋ କୋଇଲି ଲୋ କୋଇଲି, ଏଠା ଧନ ସେଠେ ଅଚଳନ୍ତି। ଲୋ କୋଇଲି ଲୋ କୋଇଲି, ଏଠା ଧନ ସେଠେ ଅଚଳନ୍ତି।
ଯେତେ ପରିବାର ଆମେ ଆଜ୍ଞା ସୃଷ୍ଟି କରିଛେ।
ସମ୍ପର୍କ ସୃଷ୍ଟି କରିଛେ, କେହି ଜଣେ ସାକ୍ଷୀ ଦେବେନି ସେଠି।
ନାଇଁ ନାଇଁ।
ନା ଆଉ ଧନ ସମ୍ପଦ ନା କେହି ନା ଆଉ ଦବ କିଏ?
କେହି ସାକ୍ଷୀ ଦେବେନି। କିଏ ଦବ?
ନା ଏକମାତ୍ର କଳିଯୁଗରେ ହରେ ନାମ ହରେ ନାମ ହରେ ନାମ ନାସ୍ତେବ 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 ଗତିର ଅନ୍ୟ ଯେତିକି ସମୟ ଯିବ ଇଏ କଥା କୁହା ଶରୀର ମିଳିଛି, ପାଦ ଦିଟା ମିଳିଛି ତୀର୍ଥ ଗମନ କରିବା ପାଇଁ, ହାତ ଦିଟା ମିଳିଛି ଆଜ୍ଞା ପରମାତ୍ମାଙ୍କର ନାମ ଉଚ୍ଚାରଣ କରିବା, ମୁଖରେ ଉଚ୍ଚାରଣ କରି ତାଳି ମାରିବା ପାଇଁ, ଆଖି ଦିଟା ପରମାତ୍ମାଙ୍କର ପ୍ରତିମା ଦର୍ଶନ କରିବା ପାଇଁ ମିଳିଛି, ତୁଣ୍ଡରେ ଭଗବାନଙ୍କର ନାମ ଗାଇବା ପାଇଁ ଏ ମୁଖଟା ମିଳିଛି।
କେବଳ। ଅନ୍ୟଥା।
କିନ୍ତୁ ଜୀବ ଆମେ କହୁଛେ କଣ?
କଣ?
ସଂସାର ମଧ୍ୟରେ ଲାଗିଛେ ମୋହ ପଛରେ, ମାୟା ପଛରେ, ଧନ ପଛରେ, ଯିବା ପାଇଁ ମନ ନାହିଁ।
ଜଞ୍ଜାଳ। ହଁ, ହଁ। ନାଇଁ।
କିନ୍ତୁ କିଞ୍ଚିତ ସମୟ ଜୀବରେ ଇଏ ହରିନାମ ରୂପକ ଧନକୁ ଅର୍ଜନ କରି ଜ୍ଞାନ ରୂପକ ବ୍ୟାଙ୍କରେ ଟିକେ ସଞ୍ଚୟ କରି ରଖିଥା, ସେତେବେଳେ କାମ ଦବ।
ଜମା କରି
ନା କେତେବେଳେ କାମ ଦବ?
କେତେବେଳେ?
ନା ଏ ପୁରରେ ଯେଉଁ ଦାନଟା ଆଜ୍ଞା କାମ ଦବନି, ସେ ପୁରରେ କାମ ଦବ।
ଦବ।
ନା ସେ ଧନଟା କିଏ?
କିଏ?
ହରିନାମ ରୂପକ ଧନ।
ଧନ।
କହିଲେ କବି, ଏ ମୂଲ ଲାଗିଥା ମନୁଆ, ଦିନେ ପାଇବୁ ମଜୁରୀ।
କଣ କହିଲେ? ଆଁ? ହଁ, ମୂଲ ଲାଗିଥା ମନୁଆ, ଦିନେ ପାଇବୁ ମଜୁରୀ। ମୂଲ ଲାଗିଥା ମନୁଆ, ଆରେ ଦିନେ
ମାଗିଲେ ଦିନେ ତୋତେ,
ଜାଣିଲେ ଦିନେ ତୋତେ,
ନ ମାଗିଲେ ଦିନେ ତୋତେ,
ନ ମାଗିଲେ ଦିନେ ତୋତେ,
ଦେବେ ତୀରେ ଯାଚି କରି।
ମୂଲ ଲାଗିଥା ମନୁଆ, ମଜୁରୀ। ମୂଲ ଲାଗିଥା ମନୁଆ, ଦିନେ ପାଇବୁ ମଜୁରୀ। ମୂଲ ଲାଗିଥା ମନୁଆ।
କହିଲା ଜୀବନେ ଧନ ଅର୍ଜନ ଧର୍ମ କରି ଧନ୍ୟତା ପତନ।
ନର ହରି।
ଆରେ ଗୋଟେ ଟ୍ରିପରେ ଆଜ୍ଞା ଗୋଟେ ପେଣ୍ଡାଲ ହବ। ଜୟ ବାବୁ ଦେଖିଲେ, କହିଲେ ଗୋଟେ ଟ୍ରିପର ଲାଭ ଦେଇଦେବା ଗୋଟେ ସତ୍ସଙ୍ଗ ହବ।
ହଁ, ଠିକ।
ଏ ଗୋଟେ ଟ୍ରିପରେ ବିକ୍ରି କିଣା ହଉଛି 1300, 1400, 1500 ଭିତରେ କୁଇଣ୍ଟାଲ।
କୋଉଟା?
ଆଉ ବିକା ହଉଛି ସିଆଡ଼େ ଟିକିଟି ଫିକିଟି ଆଡ଼େ କେତେ ବିକା ହଉଛି କିଏ କହିବା କଥା?
ତାର କେତେ?
ହେଲା ଗୋଟେ ଟ୍ରିପର ଲାଭ ସତସଙ୍ଗ 10 ଦିନରେ ଯାଉ।
ଯାଉ।
ଯାଉ ଯାଉ, କେତେ ପଳେଇବ କି?
ହଁ, ଯାଉ।
ଗୋଟେ ଟ୍ରିପର ଯିବ ଲାଭ, ଆଉ କଣ? ଏଇ ଚିନ୍ତାଧାରା ଆଉ କଣ? ଧନ ଅର୍ଜନ ଧର୍ମ କରି ବିଚାର କଲେ ଜୟ ବାବୁ ଟାବୁ ବାବୁ କହିଲେ, ଆମେ ତ ଆଉ ପ୍ରଭୁ ତମ ନାଁ ନେବାକୁ ସମୟ ନାହିଁ, ଜଞ୍ଜାଳ ଦେଇଛ।
ନା।
ଆମେ କିଛି ମାଲ ଦଉଛୁ, ଚାଲୁ ଆଉ କଣ?
ଚାଲୁ ଆଉ କଣ?
ନା ନାଇଁ?
ହଁ।
ବ୍ୟାସ କହିଲେ ସତସଙ୍ଗ ପ୍ରାପ୍ୟତେ ପୁଂଭି ସଞ୍ଚିତ ପୂର୍ବ ସୁକୃତೈ, ପୂର୍ବ ଜନ୍ମର ସୁକୃତ ସକାଶେ ଆଜ୍ଞା ଧନ କାହାକୁ ପିତା ନୁହଁ କଳିଯୁଗରେ।
ହଁ ହଁ ନାଇଁ ରେ ବା।
କେହି ଆଜ୍ଞା ପାହାଡ ଗଦା ହେଇଥାଉ ପଛକେ, କିଏ ମାଗିବେ ଜଣେ ଦବା ପାଇଁ ଇଚ୍ଛା ହୁଏନି।
କିଏ? ନା, ଖାଲି ମୁଁ
କିନ୍ତୁ ସତସଙ୍ଗ ବାବଦରେ ଯଦି ସେମାନେ କରିପାରୁଛନ୍ତି ଏଭଳି କାର୍ଯ୍ୟ, କିଏ ସେବକ ଜଣେ ସେବକଙ୍କ ହାବୁଡ଼େ ପଡ଼ିଲା, କିଏ ଜଣେ ସରକାରୀ କର୍ମଚାରୀ 500 ଟଙ୍କିଆ ଟିଏ ମତେ ଆଜ୍ଞା ଦାନ କଲେ, ଆଶୀର୍ବାଦ ଟିଏ ନେଲେ।
ପଡିଲା। ହଁ ହଁ
ମୁଁ କହିଲି ବାପା 50,000 ଟଙ୍କିଆ ଆଶୀର୍ବାଦ ଏଇଟା, ନା ଆମେ ପୂରଣ କରିଦେବା।
ହଁ ହଁ ମା
ମୁଁ କହିଲି ମାନେ ଏ ଟଙ୍କା 500 ଦେଇକି କଣ ଚାରିଟା ଶୂନ ବସେଇବା ତମେ ନା କଣ?
ହଁ ହଁ
ନା ଭାଇନା ଚେଷ୍ଟା କରିବା। ମୁଁ କହିଲି ଭାଇ କଣ ବୁଝି ହଉନି କିଛି। ନା ପେଣ୍ଡାଲ ସରୁ। ସରିଲା ପରେ ମତେ ଗୋଟେ କାର୍ଯ୍ୟ ବତେଇଲେ।
ହୁଁ ହୁଁ
ତାପରେ ଆଜ୍ଞା ଗଲା ଆସିଲି, ମୁଁ ଦେଖିଲି 2-4 ଦିନ ପରେ ଫୋନ ଲଗେଇଲି, କଥାବାର୍ତ୍ତା ହେଲି, କହିଲା ଭାଇନା ଯୋଗାଡ଼ କର ତ। ମୁଁ କହିଲି ଆଜ୍ଞା ହଉ ଠିକ ଅଛି। କଥାବାର୍ତ୍ତା ସରୁ ସରୁକା ଜୟ ବାବୁଙ୍କ ଫୋନ ଯାଇ ପାଇଲା। ମୁଁ କହିଲି ଜୟ ବାବୁ ଏମିତି ଗୋଟେ କାମ ହେଇଯିବ ଆପଣଙ୍କ ପେଣ୍ଡାଲକୁ ଲକ୍ଷ୍ୟ କରିକି। ନା କଣ କାମ? ମୁଁ କହିଲି ଆମ ସଂକୀର୍ତ୍ତନ କଳାକାରଙ୍କୁ ଆଜ୍ଞା କେହି ସରକାରୀ ସହାୟତା ଦିଅନ୍ତିନି। ଇଏ 1200 ଟଙ୍କିଆ କଥାଟା କହୁନି, ସରକାରୀ ପ୍ରୋଗ୍ରାମରେ ଆମ ସଂକୀର୍ତ୍ତନିଆ କିଏ କୁଆଡ଼େ ଗଲେଣି ଆମ ଓଡ଼ିଶାରେ କୌଣସି ପଞ୍ଚାୟତକୁ ବା କୌଣସି ଜିଲ୍ଲାକୁ? ନା ନାଇଁ। ମୁଁ କହିଲି ମତେ ଜଣେ ଏମିତି ଭଲ ପାଇକି ତମରି ଭଳିଆ କହିଛନ୍ତି ଗୋଟେ କାଗଜ ଏମିତି ଫର୍ମ ପଠେଇବି ସେ ମୋ ହ୍ୱାଟ୍ସଆପକୁ, ମୁଁ ତମ ହ୍ୱାଟ୍ସଆପକୁ ପଠେଇବି, ତମେ ହେଇଟାରେ ଗୋଟେ ଦସ୍ତଖତ ମାରିକି ମୋ ପାଖକୁ ହ୍ୱାଟ୍ସଆପରେ ପଠେଇବ, ପୁଣି ମୁଁ ପଠେଇବି ତାଙ୍କ ପାଖକୁ।
ହଁ ହଁ
ନା ତମେ କହିଦଉନ ଆମେ ଡାଇରେକ୍ଟ ପଠେଇଦେବୁ। ମୁଁ କହିଲି ସେ ତ କଥାଟା ସିଏ କହିଛି, ସେ କଣ ଗ୍ୟାପ୍ କରିବ କହିଛି।
ହଁ ହଁ
ମୁଁ କହିଲି ପଇସା ପତ୍ର କଣ କିଛି ମିଳିବ? ନା ସେ କଥାଟା ଚିନ୍ତା କରିବା ଦରକାର ନାହିଁ, ପଛରେ ଦେଖି ଆଗ 10ଟା ଫର୍ମ ଆସୁ।
ହଁ ହଁ
ମୁଁ କହିଲି ଆମର ତ ନିଜ ଲୋକ ଟାବୁ ବାବୁ ଆଉ ଜୟ ବାବୁ ଆଉ ନିଜ ଲୋକ ଅଛନ୍ତି ଯୋଉ ଆଡେ, ତାଙ୍କୁ କହିବାକୁ ପଡିବ ଆଜ୍ଞା ପାଖକୁ ଯାଇକି ନା ଫୋନରେ ସିଏ ଶୁଣିବେ।
ହଁ, ହଁ।
ଇଏ ବାବୁଲା ବାବୁ କହିବା ନିଜ ଲୋକ ସିଏ ଯୋଗାଡ଼ କରିବେ, ତାହେଲେ ତା ବାବଦରେ ତାଙ୍କୁ ଜଣା, ଆମର ଆଉ ଜ୍ଞାନ କେତେ?
ନା।
ସେ ବାବଦରେ ମନ୍ତ୍ରୀ ମହଲ କଥା ସେରା ନା ତମେ ଚଲା। ମୁଁ ଯେତେବେଳେ ପଠେଇଲି ମତେ ତ ଆଜ୍ଞା ଜୟ ବାବୁକୁ ଟାବୁ ବାବୁ ନା ଆମ ତମର 15 ତାରିଖରେ ହବନି, ସେ ଆସିବ ମୋଚିଆ।
ଆମେ କହିଲେ ହବନି ହେ, କାଗଜଟା ଡିକିରେ ଥୁଆ ହେଇଛି, ଲେଖା ହେଇଯାଇଛି, ସେ ପଠେଇ ଦେଇଛନ୍ତି ଯାହା। ନା କଣ କରିବା? ଟାବୁ ବାବୁ କହିଲେ କଣ କମ ପରିଶ୍ରମ ମୁଁ କଲେ। ମୁଁ କହିଲି ଆଣ୍ଠୁ ଗଣ୍ଠି ଛିଡେଇଥିବ ତ ହବ। ନା ଭାଇନା, ତମେ ଜାଣିନ କଥା। ମୁଁ କହିଲି ଗଲେ ବୁଝିବା। ତେଣୁ ଆଜ୍ଞା, ଇଏ ସେବକ ଏମିତି ଯଦି ଚିନ୍ତା କରିବେ, ଏମିତିଆ 50ଟା ପେଣ୍ଡାଲ ଆପଣଙ୍କ ଗାଁରେ ହଉଛି, ନିହାତି ତା 10 ଦିନ, 5 ଦିନ, 8 ଦିନ, ଯଦି ଆଜ୍ଞା 10-15 ଜଣ ଇଏ ଆମରି ମୋରି ଭଳିଆ ଆଜ୍ଞା
ଗାୟକ ଅଧମ
ଇଏ କୀର୍ତ୍ତନ ପଇସା ବିକିକିରି ଚଳିବା ବାଲା ଯଦି ହବ, I ଟିକିଏ ଆମେ ଯଦି ଅଣ୍ଟେଇ ଦେବୁ, ତାହେଲେ ଟାବୁ ବାବୁକୁ ଜୟ ବାବୁ କଣ କରିବେ ନା ପାହାଡ଼ କରିଦେବେ ନା?
ହଁ ହଁ ନିଶ୍ଚୟ।
ନା ନାଇଁ? ଏ ଦି ଜଣ ଯାକୁ ଯଦି ଆମକୁ କିଛି ସରକାରଙ୍କ ତରଫରୁ ମିଳିଯିବ 1000 କି 1500 ଗୋଟେ କଲକୁ, ତାହେଲେ ଆଗେ ଏ ଦି ଜଣଙ୍କୁ ସିଏ ଦେବେ, ଆମେ ମାଗଣା ଆସିବୁ।
ହଁ ହଁ ଆସିବ।
ଏଇଥିପାଇଁ ଆଜ୍ଞା ଗୋଟେ ବେପାର। ସିଏ ଜଣେ ଆଜ୍ଞା ଆପଣଙ୍କ ଭଳିଆ ମୋର ବନ୍ଧୁ ନୁହଁ କି ବାନ୍ଧବ ନୁହଁ କି, କହିଲା ଠିକଣା କାହାକୁ କହିବ ମୁଁ କହିଲି ଇଏ କି କଥା, ମତେ ବିଶ୍ୱାସ କରିବ କି ନାଇଁ?
ନା ନା।
ପରମାତ୍ମା ଜଗନ୍ନାଥ ଅଛନ୍ତି, ବିଶ୍ୱାସ କରିବ। ମୁଁ କହିଲି କଥା କହିଲା, ତାହେଲେ ସନ୍ଦେହ କିଛି ନାହିଁ ହବ।
ନା।
କହିଲା 10-20ଟା ପ୍ରୋଗ୍ରାମ ମତେ ଦିଅ, ତାପରେ ଆଗ ଲାଇନରେ ବସୁ। ମୁଁ କହିଲି ଖାଲି ମୁଁ ଗୋଟିକ ନା ନାଇଁ ନା, ତାପରେ ଆସ୍ତେ ଆସ୍ତେ ଦେଖିବା ନା, ବାଟ ଦେଖିଲା କଣ ସିନା ଯିବା।
ହଁ ହଁ
ମୁଁ କହିଲି ହଉ ହଉ କେଜାଣି। ଇଏ ସାଙ୍ଗେ ସାଙ୍ଗେ ଜୟ ବାବୁ ଫୋନ ଲଗେଇଲେ। ମୁଁ କହିଲି କଣ କରିବା ଆଜ୍ଞା, ରାମ ଜନ୍ମଦିନ ତ ମୋର ନାହିଁ, ଆଜି କଥା ହେଇଯାଇଛି ଟାବୁ ବାବୁଙ୍କ ସାଥିରେ, ପ୍ରତ୍ୟେକ ବର୍ଷ ରାମ ଜନ୍ମ ଅନୁଷ୍ଠାନ ହେଲେ ମୁଁ ଆସିବି, ମୁଁ କଲ ରଖିବିନି କୁଆଡ଼େ। ହବ କଥା ହେଇଯାଇଛି ଆଜି ଜୟ ବାବୁ ତାଙ୍କ ଘରେ ଜଳଖିଆ ଖାଇଲା ବେଳେ କଥା ହେଇଯାଇଛି, ରାମନବମୀ ଦିନ ମୁଁ ଆଉ କୁଆଡ଼େ ରଖିବିନି।
ନାଇଁ ନାଇଁ।
ଆପଣଙ୍କର ହେଲେ ପେମେଣ୍ଟ କରିବେ, ନହେଲେ ବି ପେମେଣ୍ଟ କରିବେ।
ସେମିତି ଆଉ
ଘରେ ବସିଲେ ଚାଲି ପଡ଼ିଆରେ ଗୋଟେ ପେଣ୍ଡାଲ, ଦୁଆରେ ଗୋଟେ ପେଣ୍ଡାଲ, ପୁଣି ଆଜ୍ଞା ସାହି ଭିତରେ ଗୋଟେ ପେଣ୍ଡାଲ ହଉଛି। ଇଏ ପେଣ୍ଡାଲ ଆଜ୍ଞା ଖାମଖିଆଲି ପେଣ୍ଡାଲ କି? ଇଏ ସତସଙ୍ଗ କରିବା ଖାମଖିଆଲି କଥା? ଜଣେ ଜଣେ ପଇସା ବିୟର କରିବେ, ଗାଁରୁ ଆଦାୟ ନାହିଁ। ଏଇଟା କାହିଁକି ଖାଲି ଆତ୍ମା ଆଜ୍ଞା ଏମିତି ଚାହୁଁଛି ଦାନ କରିଦେବାକୁ? ନା, ଧନ ଅର୍ଜନ ଧର୍ମ କରି ଧନେ ପାପ ନର ପରମାତ୍ମାଙ୍କର ସତ୍ତାକୁ ଅନୁଭବ କରିଛନ୍ତି ବୋଲି ଜୟ ବାବୁ ଟାବୁ ବାବୁ ଆଜି ଅନୁଷ୍ଠାନଟାକୁ ବଞ୍ଚେଇଛନ୍ତି। ଯଦି ବଞ୍ଚେଇଛନ୍ତି, ସରକାରୀ ସହାୟତା କିଛି ତାହେଲେ କେଜାଣି ଜଗନ୍ନାଥଙ୍କର କୃପାରେ ହବ କି କହିବା କଥା।
ନାହିଁ।
ଗୋଟାଏ ଦରଖାସ୍ତ ଲେଖିବେ, ପଠେଇବେ ଗାୟକ ମାନେ। କିନ୍ତୁ ଆମର ଆଜ୍ଞା ଏଠି ଆସି ମାଗଣାରେ ଆପଣଙ୍କ ପାଖରେ କୀର୍ତ୍ତନ ହବ।
ହଁ ହଁ
ଆଉ ଯାହା ପେଟ ପୁରା ଖାଇବାକୁ ଦବା କଥା ଦବ ନା ମିଛ?
ମାନ।
କହିଲା ନା ରୋହି ବିକା ହଉଛି, ମତେ କହିଲା ନା ଆଜି ଜୟ ନା କହିବି। ମୁଁ କହିଲି ଆରେ ଏମିତି କଣ, କାଲି ପଣା ସଂକ୍ରାନ୍ତି ଯାଇଛି ନା ଘର ପଡିଗଲା ତ।
ସତ ତ।
ଏ ଚିନ୍ତା କରନ୍ତୁ ଆଜ୍ଞା, ଏ ଅଳି ପେଟୁଆ। ମୁଁ କହିଲି ତୁ କାହିଁ ଆଉଥିଲୁ ମୋ ସାଥିରେ? ୟାର ସଦାବେଳେ ଖୋଲା କଥା କହିଲା, ଏଠି କଣ ଲୁଚା ଚପା? ମୁଁ କହିଲି ହଉ ଥା।
ଆଉ ସେ ପିଇସା ପରା ମରିଯାଇଛନ୍ତି।
ଆଉ ସେ ଜୟ ବାବୁଙ୍କ ସାଙ୍ଗକୁ କୁଆ ଗଲେ, କାହିଁ ଆସି ଦେଖାଉନାହାନ୍ତି? ଜୟ ବାବୁ ଅଛନ୍ତି ଆଉ ସାଙ୍ଗ ଯୋଉ ତାଙ୍କର। ତେଣୁ ପରମାତ୍ମାଙ୍କର କୃପା ସକାଶେ ଆଗେ କଥା କହିପାରୁଛେ, ଦେଖିପାରୁଛେ, ହାତ ଗୋଡ ଚଳୁଛି, କର୍ମ କରିପାରୁଛେ, ଧନ ରୋଜଗାର କରିପାରୁଛେ। ୟାକୁ ଯେଉଁଦିନ ଜୀବ ଅନୁଭବ କରିବ, ସେଦିନ ମାନବରେ ଗଣନା ହବ। ଉଦ୍ଧବକୁ କୃଷ୍ଣ କହିଲେ, ହେ ଉଦ୍ଧବ, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ ଡାକିଲା ଗଜ ତୃତୀୟ ଯିଏ ଆଦି କହିଲେ ଆଜ୍ଞା କେଶରା ବିବଂଶା ମତ ସିଙ୍ଗାର କହିଲା ବିଦଗ୍ଧ ଚିନ୍ତାମଣି କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା
ହରି, ଜୟ ରାଧା ହରି ମୋ ପ୍ରଭୁ, ଜୟ ରାଧା ହରି। ଲୀଳାକୁ ବ୍ରତ ପରବତରୀ ହେ ପରବତରୀ, ପରବତରୀ ପ୍ରଭୁ ପରବତରୀ ହେ ପରବତରୀ।
ଆଦି ଅନାଦି କାରଣ ସଗୁଣ
ନିର୍ଗୁଣ,
ଗୁଣ ନିର୍ଗୁଣ
ପ୍ରଭୁ ପ୍ରଭୁ ନିର୍ଗୁଣ, ଆଦି ଅନାଦି କାରଣ ସଗୁଣ ନିର୍ଗୁଣ।
ରାମ ସନାତନ।
ସାକାର ନିରାକାର ହେଇପାରେ, ମୁଁ ତାକୁ ଡାକୁଛି।
ଡାକୁଛି।
ପ୍ରଭୁ ଯାଇ ପହଞ୍ଚିଗଲେ, ଗଜକୁ ଉଦ୍ଧାର କରିଦେଲେ।
ହେଲା।
କୁମ୍ଭୀର କହିଲା, ପ୍ରଭୁ, ମୁଁ କଣ ତମର ଶତ୍ରୁ? ନା ନା।
ନା।
ଆରେ ତା ସକାଶେ ତୁ ଉଦ୍ଧାର ହେଇଗଲୁ, ବୈକୁଣ୍ଠ ପ୍ରାପ୍ତି ହେଇଗଲା। ଆଉ କାହିଁ କୁମ୍ଭୀର ଆଜ୍ଞା ଜଳ ଯିବ, ବୈକୁଣ୍ଠ ପ୍ରାପ୍ତି ହେଲା। ସୁଦର୍ଶନ ଚକ୍ରରେ କହିଲା, ପ୍ରଭୁ, କଣ ମାଗୁଛୁ ମାଗରେ, ମୁଁ ଦିଏ ବାବାଲା। ନା ପ୍ରଭୁ, କଣ ମାଗିବି? ମୁଁ ତ ଜଳ ଜୀବଟା, ମୋ କଥା ତମେ କୋଉ ବୁଝିବ? ନା ରେ ନକଳ ଗୋଟେ ନାରାୟଣ। ଆରେ ମୁଁ ବୁଝିବିନି ତତେ ସୃଷ୍ଟି କରିବା ବାଲାଟା? ନା କଣ ପ୍ରଭୁ ମାଗିବି? ନା ମତେ ପ୍ରଭୁ ପାଖରେ ଆପଣ ସଦାବେଳେ ରଖନ୍ତୁ।
ବାସ୍।
ରାସ୍ତୁ।
ହସ୍ତତା।
ଭଗବାନ କୁଣ୍ଡଳ ହେଇକି ଆଜ୍ଞା ଗାୟକ ମାନେ ଲଗଉଛନ୍ତି ନାଇଁ?
ମକର କୁଣ୍ଡଳ। ହଁ।
ଆଉ ଗଜ?
ଗଜ।
ଗଜଟା ହେଲା କଣ ତା ଉଦ୍ଧାର ହେଲା।
ନଡ଼ିଆ।
କହିଲା, ଆରେ ସିଏ ଭଳିଆ ଯିବ, ସିଏ ଗଜ ଡାକିନି ଆଜ୍ଞା, ବ୍ୟାସ ଲେଖିନାହାନ୍ତି।
ନା।
ଆମେ ସବୁ ଗୋଟିଏ ଗୋଟିଏ ଗଜ।
ଗଜ।
ପରିବାର କେହି ଆମର ସାଥିରେ ଯାଉନାହାନ୍ତି, ତଥାପି ଆମେ ଗଜ ଭଳିଆ ପରିବାରକୁ ଜାବୁଡ଼ିକି ଧରିବା ବି ମନା ନାହିଁ, ପୋଷିବା ବି ମନା ନାହିଁ।
ଧରିଛୁ। ହଁ, କରିବା।
ତା ଭିତରେ ଟିକେ ଚାବୁ ବାବୁ ଭଳି ଆଉ ଇଏ ଜୟ ବାବୁ ଭଳି ଟିକେ କରୁଥା ସତସଙ୍ଗ।
ଦାନ ଧର୍ମ। ହଁ, ଦାନ ଧର୍ମ।
ଏ ସତସଙ୍ଗ କଲେ ଲାଭ କଣ ମିଳିବ?
ଲାଭ?
ନା ସେ ପୁରରେ କାମ ଦେବ। ନା ବ୍ୟାଙ୍କଟା କୋଉଠି? ନା ଏ ଶରୀରଟା ହେଲା ଗୋଟେ ଜ୍ଞାନ ରୂପକ ବ୍ୟାଙ୍କ। ୟା ପୂର୍ବରୁ ଯେତେ ଶରୀର ପାଇଥିଲେ ଜ୍ଞାନ ରୂପକ ବ୍ୟାଙ୍କ ନଥିଲା।
ନାଇଁ ନାଇଁ।
ଯେତେ ଶରୀର ପାଇଥିଲେ ଆଜ୍ଞା 56 କୋଟି ଜୀବ। 56 କୋଟି ଜୀବ ସୃଷ୍ଟି କରିବା ପରେ କେତେ ଜୀବ ଆଜ୍ଞା ସୃଷ୍ଟି କଲା ପରେ ମଣିଷ ସୃଷ୍ଟି କଲେ?
ହେଇଛି।
କହିଲା ଆଜ୍ଞା
84 ଯୋନି ପରେ।
55,99,99,999 ଜୀବ ସୃଷ୍ଟି କରି ପାରିବା ପରେ ବ୍ରହ୍ମା ଭଗବାନଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ, ପ୍ରଭୁ, ହେଲା ନା ହେଲା ଆଉ କଣ ହେଲା ନା ଏଭଳି ଜୀବ ଗୋଟେ ସୃଷ୍ଟି କର, ଯିଏ ଆମକୁ ଜାଣିବ ଆମେ ତାକୁ
ହଁ, ହଉ। ନା। ବାସ୍। ଜାଣିବୁ।
ନା ପ୍ରଭୁ, କଣ? ନା ଗୋଟେ ନିଦା ମଣିଷ ତିଆରି କରିକି ନେଇକି ବ୍ରହ୍ମା ଚଲେ। କହିଲା, ହେଲା ନା ହେଲା ମାନେ ନା ଏଇଟା ପ୍ରଭୁ ମଣିଷଟା ପୁରା ନା ହେଲେ କଣ ହବ, ସେ ଖୋଜିବ କିଆ?
ନା। କାହିଁ?
ଚାଖେଣ୍ଡେ ଖାଲି କରିଦେଲେ ପ୍ରତ୍ୟେକ ମୁହୂର୍ତ୍ତରେ ଆଜ୍ଞା ଆଟଲିଷ୍ଟ ଟଙ୍କା 100ଟା ହେଲେ ପେଟ ଭୁଲ।
ହଁ ହଁ।
ତଥାପି ଆଜ୍ଞା ଦିନ ରାତି ତ ଆଉ କଣ? ଖାଲି କର୍ମ କର୍ମ କର୍ମ, ମୋହର ନିଜ ଗୁରୁ ଧବ କେତେ ତୁ ପଚାରି ଲାଗିଛି ଆଉ କଣ?
ପଚାରିବୁ।
ନା ନାଇଁ, ଇଏ ଶରୀରଟାକୁ ଆଜ୍ଞା ପରମାତ୍ମା ଚିନ୍ତା କଲେ, ଯାହା ନାଁଟା ହେଲା ମନୁଷ୍ୟ ଶରୀର। ସକଳ ଘଟେ ନାରାୟଣ ଅନାଦି ସେ ତାଙ୍କ ଦେହରେ ଅଛନ୍ତି, କିନ୍ତୁ ଆମ ପାଖରେ ପ୍ରକାଶ ରୂପରେ ଅଛନ୍ତି।
ପରମ କାରଣ। ଅଛନ୍ତି।
ଆମ ପାଖରେ ଜାଣିପାରିବା ବୋଲି ଅଛନ୍ତି।
ଅଛନ୍ତି।
ୟା ପୂର୍ବରୁ ଯେତେ ଶରୀର ପାଇଥିଲେ ଆମ ସହିତ ଯାହା ଆତ୍ମା ଥିଲେ, କିନ୍ତୁ ପରମାତ୍ମାଙ୍କର ସତ୍ତା ନଥିଲା।
ନଥିଲା।
ଆମେ ଈଶ୍ୱର ଅଂଶ, ଜୀବ ଅବିନାଶୀ, ଜୀବ ଅନେକ ଈଶ୍ୱର ଏକି। ଅନେକ ଈଶ୍ୱର ହଉଛନ୍ତି। ତାହେଲେ ସେ ଈଶ୍ୱରଙ୍କ ପାଖକୁ ଗଲେ ଯେତେବେଳେ ଇଏ ଜୀବଟା ଚାଲିକି ଯିବ ଇଏ ଶରୀର ଛାଡ଼ିକି, ତାହେଲେ କଣ ତା ଲାଭ ଦବ, ସାକ୍ଷୀ ଦବ କିଏ?
ସଦା ମାଲିକ। କିଏ?
ନା ବ୍ୟାଙ୍କରେ ହରିନାମ ରୂପକ ଧନକୁ ସଞ୍ଚୟ କରିଥିଲେ।
କରିଥିଲେ।
ନା ବ୍ୟାଙ୍କଟା ଜାଣିଲେ ସିନା ସଞ୍ଚୟ କରିବି। ନା ବ୍ୟାଙ୍କରେ ମ୍ୟାନେଜର କିଏ, କ୍ୟାସିୟର କିଏ, ଫିଲ୍ଡ ଅଫିସର କିଏ, ଆଜ୍ଞା ମ୍ୟାନେଜର ଅଛନ୍ତି କିଏ, କ୍ୟାସିୟର କିଏ ଅଛନ୍ତି ଜାଣିବି। ନା ଅଛନ୍ତି ଅଛନ୍ତି।
ଅଛନ୍ତି।
ନା କିଏ ସେ ଅଛନ୍ତି?
କିଏ?
ବୋଲେ କ୍ୟାସିୟର ଧର୍ମ ଦେବତା, ନିର୍ମଳତା ହିସାବ ଖାତା।
ନିର୍ମଳତା ହିସାବ ଖାତା, ନିର୍ମଳତା ହିସାବ ଖାତା।
ବୁଦ୍ଧି ଅଟଇ ଫିଲ୍ଡ ଅଫିସର।
ବୁଦ୍ଧି ଅଟଇ ଫିଲ୍ଡ ଅଫିସର।
ଖର୍ଚ୍ଚ ପ୍ରହରୀର ମହାମହିମା ହରିନାମ
ଧନକୁ ଧନ ଜ୍ଞାନ ବ୍ୟାଙ୍କରେ କରିଦେ ଜମା, ହରି ନାମ ଧନକୁ ଧନ ଜ୍ଞାନ ବ୍ୟାଙ୍କରେ କରିଦେ ଜମା, ହରି ନାମ ଧନକୁ।
କ୍ୟାସିୟର ହେଲେ ଧର୍ମ ଦେବତା ଆଜ୍ଞା, ଟଙ୍କା ସୁରକ୍ଷିତ, ଧନ ସୁରକ୍ଷିତ ସଞ୍ଚୟ କରିକି ରଖି ଏବେ ଖିଲାପି ନାହିଁ କି ସାହାରା ଇଣ୍ଡିଆ ଭଳିଆ ଆମେ ଚିନ୍ତା କରିବା ଦରକାର ନା ମାନେ ନା ଧର୍ମ ଦେବତା ଆଜ୍ଞା କିଏ?
ରଖି। ନା।
ସୂର୍ଯ୍ୟ ଦେବତାଙ୍କୁ ଆମେ କହିକି ଜଳ ଦଉଛେ।
ହଁ, ଧର୍ମ।
ତାଙ୍କ ଡ୍ୟୁଟି ଖିଲାପି ଅଛି?
ନା ନା।
ଯଦି ଆଜ୍ଞା ବର୍ଷା ହଉଛି ବା ସନ୍ଧ୍ୟା ହଉଛି ବା ରାତି ହଉଛି, ଡ୍ୟୁଟି ତାଙ୍କର ଖିଲାପି ଅଛି?
ନା।
ଆମ ଆଜ୍ଞା ଭାରତରେ ହେଲା ବେଳକୁ ଆଜ୍ଞା ସନ୍ଧ୍ୟା 9, ଆଜ୍ଞା ଆମେରିକାରେ ସନ୍ଧ୍ୟା ଦିନ 9।
ନା।
ନା ନାଇଁ, ବର୍ତ୍ତମାନ ଆଜ୍ଞା ଯଦି 8ଟା ହେଲାଣି ଆମ ଏଠି, ତାହେଲେ ଆଜ୍ଞା ଆମେରିକାରେ ଦିନ 8ଟା ହବ।
ଠିକ।
ନା ମିଛ କଥା?
ନା, ଠିକ।
ତାଙ୍କ ଡ୍ୟୁଟି ଖିଲାପି ଅଛି?
ତାର
ତାପରେ ସୂର୍ଯ୍ୟ ଦେବତା ସେଠି ଅଛନ୍ତି, ଆମେ ଏଠି ସତ୍ସଙ୍ଗରେ ବଇଛେ, ସିଏ ଜାଣିବେନି?
ଜାଣି।
ଏ ଚିତ୍ରଗୁପ୍ତ ମାରେ ଖାଇ ଯା ଦାନ ଗୋଟେ ମାରେ।
ଯା। ବାସ୍।
ହେଲା ସେ ବେଦୀ ଉପରେ ବସିକିରି ଇଏ କୋଠି ନା ଷ୍ଟାଚୁ ଉପରେ ବସିକି ଜୟବାବୁ ଦେଖୁଥିଲେ ଗୋଟେ ଗୋଡ ଉପରେ ଠିକ।
ହଁ ହଁ।
ମାରେ ଡାହାଣ ଗୋଟେ, ଆଜି 4 ଘଣ୍ଟା ସତ୍ସଙ୍ଗରେ ବଇଛି। ଖିଲାପି ହବ?
ନା।
ଆରେ ସେ ପୁରରେ ଗଲା ବେଳକୁ ଯମରାଜା କହିବ କଣ କରିଛି ଏଟା ଗଲା ଦେଖିଲୁ ଜୟବାବୁ କଣ କରିଛି? ନା କୋଟି କୋଟି ଧାନ ବସ୍ତା ବିକିଛି, କିନ୍ତୁ ଅଧିକ ଲାଭ କରି କିନ୍ତୁ ସତସଙ୍ଗରେ ତ 15-20 ଲକ୍ଷ ଖର୍ଚ୍ଚ କରେ ପ୍ରତ୍ୟେକ ବର୍ଷ।
ହଁ।
ନା ତାହେଲେ ତାକୁ ଲାଭ କଣ ନା ଛାଡ଼ ଡାଇରେକ୍ଟ ଟିକଟ। ନା ମିଛ?
ନା ନା।
ଚିନ୍ତା କରନ୍ତୁ, କ୍ୟାସିୟର ଧର୍ମ ଦେବତା ନିର୍ମଳତା ହିସାବ ଖାତା ବୁଦ୍ଧି ଅଟଇ ଫିଲ୍ଡ ଅଫିସର ଧୈର୍ଯ୍ୟ ପ୍ରହରୀର ମହାମହିମା।
ତାପରେ?
ବୁଦ୍ଧି ବିବେକ ଜ୍ଞାନ ବଳେ।
ଆରେ ବୁଦ୍ଧି ବିବେକ ଜ୍ଞାନ ବଳେ।
ମରଣ ଜିଣି ପାରେ ହେଲେ।
ଆରେ ମରଣ ଜିଣି ପାରେ ହେଲେ।
ବୁଦ୍ଧି କରି
ଆଗୁ ସାର, ବୁଦ୍ଧି କି କରି ଆଗୁ ସାର।
ପଣ୍ଡିତ ଜନ
କବେ ଭାର, ପଣ୍ଡିତ ଜନ କବେ ଭାର।
ଶରୀର ୟା ପୂର୍ବରୁ ପାଇଥିଲେ, ପଣ୍ଡିତ ପଣ ଲାଗିନଥିଲା।
ନା।
ବର୍ତ୍ତମାନ ମଣିଷ ଶରୀର ପାଇଛେ, ମଣିଷ ଜଣେ ଜ୍ଞାନୀ ହେଲେ, ଜ୍ଞାନ ଅର୍ଜନ କଲେ ପଣ୍ଡିତରେ ଗଣନା ହେଇଯାଏ। ଯଦି ଷଣ୍ଢଟେ ଆଜ୍ଞା କି ଗାଈଟେ କି ଛେଳିଟେ ଆଜ୍ଞା କହିବା ପଣ୍ଡିତ ତାକ ପଣ୍ଡିତ ଭଳି କାମ କରୁଛି। ଲୋକ ଏଇଟା ବାଇଆ ହେଇଗଲାଣି। ତିନି ତୁଣ୍ଡରେ ଯୋଉ ଛେଳି କୁକୁର କହନ୍ତି ଆଜ୍ଞା, ତାର କଥାଟା ସେଇଆ। ଗୋଟେ ଛେଳିଟେ ଜଣେ ନେଇକି ଯାଉଥିବ, କିଏ ମାଛି ପଡା ଗାଉଁରେ କହିଲା, କୁକୁରଟାକୁ କଣ ନେଇକି ଯାଉଛ କିଏ?
ହଁ ହଁ
ତାପରେ ଯାଇକି ଆଜ୍ଞା ଯୋଉ କଇଁଥ ପୋଖରୀ ନା କହିଲା, ଏଠି କହିଲା, ଆରେ କଣ ଭାଇ?
ଲେକୁଡ଼ି ପଡା।
ଆରେ କଣ ବଢିଆ ନା? ହଁ। ଆରେ କଣ ଛେଳିଟା, କଣ କୁକୁରଟା ନେଇକି ଯାଉଛ କାନ୍ଧରେ ବସି? ନାଇଁ, ଛେଳିଟା।
ଛେଳିଟା।
ଯାଇ ପହଞ୍ଚିଲା ବେଳକୁ ଲେଙ୍କୁଡ଼ି ପଡା କହିଲା, କଣ କିଏ ବଳଭଦ୍ର ବାବୁ, ତମେ ଏଇଟା କୁକୁରଟାକୁ ନେଇକି ଯାଉଛ ନା? କି କଥା କିରେ, ମୁଁ କଣ ମୁଣ୍ଡ ଖରାପ ନା କଣ?
ଛେଳି ମୁଁ ଛେଳି ପରା।
ଆରେ ଛେଳି ନା ନାଇଁ ନା କୁକୁର ଫୋପାଡ଼ି ଦେଇକି ଯିବ ଆଜ୍ଞା।
ତିନି।
ଏଇ ଯିବ ମଣିଷ ଦୁର୍ଲଭ ଶରୀର ଧାରି ଆମେ।
ହଁ ହଁ
ନାଇଁ ଆଜ୍ଞା, ଧୈର୍ଯ୍ୟ କାହା ପାଖରେ ଅଛି?
କାହା ପାଖରେ?
ମଣିଷ ପାଖରେ ଅଛି।
ମଣିଷ ନା।
ହେଁ? ପ୍ରହରୀ ରୂପରେ ଅଛି ଆଜ୍ଞା ସଂସାର ମଧ୍ୟରେ, ଶରୀର ଭିତରେ ଧୈର୍ଯ୍ୟ ପ୍ରହରୀର ମହାମହିମା। ଆରେ ମେଘ ଆସିବ, ଜୟାବାବୁ କହିଲେ, ନା ମୁଁ କିଛି କହିପାରିବିନି, ଦଦା ପାଖକୁ ଲଗେଇ ଦିଏ, ବନ୍ଦ କରିଦେବା, ନହେଲେ ଗୋସେଇଁ ଯାଉ।
ଭଲ ହେଇଥାନ୍ତା।
ନା ନାଇଁ, ହେଲା ଦଦା କଣ ପାଇଁ ତ ଗଛ ଆସୁନ ଠିକ। ଇଏ ଦଦା ଆସିଲା ବେଳକୁ ନା ଘୋରା ହେଇଛି ତମ୍ବୁ ମାଇକି ନା ନାଇଁ। ଈଶ୍ୱରମୟ ଏ ଜଗତ, ଭେଦା ଭେଦ ନାହିଁ କେହି। ଈଶ୍ୱରମୟ ଏ ଜଗତ,
ଭେଦା ଭେଦ ନାହିଁ କେହି।
ଯାହାର ଯେପରି ଭାବନା ସେହିପରି ଫଳ ପାଇ।
ଯା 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 ସେହି ପରି ଫଳ ପାଇ, ସେହି ପରି ଫଳ ପାଇ।
ଜଗନ୍ନାଥ ସ୍ୱାମୀ କି
ଜୟ।
ପରମାତ୍ମାଙ୍କର ସତ୍ତାକୁ ଅନୁଭବ କରିବ ଜୀବ। ନାଇଁ?
ହଁ।
ଯମରାଜା ଦେଖୁଛନ୍ତି, ଚିତ୍ରଗୁପ୍ତ ଦେଖୁଛନ୍ତି, ଧର୍ମ ଦେବତା ଦେଖୁଛନ୍ତି। ଆମେ ସତସଙ୍ଗରେ ବଇଛି ଆଜି ମାଝିପଡା ଗ୍ରାମ।
ବାସ୍।
ଆପଣ କହିବେ ଯେ ଜଣେ କେହି ନାମ ବିକିକି ପଇସା ନଉଛ ଆଜ୍ଞା, ନାମର କୁଇଣ୍ଟାଲ ରେଟ୍ କେତେ, କିଲୋ ରେଟ୍ କେତେ, କେହି କହିପାରିଲେନି ପୃଥିବୀରେ?
ତଥାପି
ଗୋଟାଏ ଥର ରାମ କହିଥିଲା ସତସଙ୍ଗରେ, ସାଧୁ ସଙ୍ଗରେ ରାମ।
ହଁ, ରାମ।
ଆଜ୍ଞା, ଯମ, ବ୍ରହ୍ମା, ଶିବ ଧରିକି ବୈକୁଣ୍ଠପୁରକୁ ତା ଶବଟାକୁ ଗଲେ, ତା ଆତ୍ମା କଥା ଛାଡ଼ିଦିଅ, ଏ ଗପ କହିବାକୁ ସମୟ ନାହିଁ। ଚିନ୍ତା କରିବା ଦରକାର, ଆମେ ମାନେ ଦୁର୍ଲଭ ଶରୀର ପାଇଛୁ।
ପାଇଛି।
ନା ନାଇଁ?
ହଁ।
ତାହେଲେ ମ୍ୟାନେଜର କିଏ?
ମ୍ୟାନେଜର।
ମ୍ୟାନେଜର ପଦେ ଭାବନ, ମ୍ୟାନେଜର ମନ ରାଜନ।
ମ୍ୟାନେଜର ପଦେ ଭାବନ, ମ୍ୟାନେଜର ମନେ ରାଜନ।
ପବନ ଗାଡ଼ିରେ କ୍ୱାଟରକୁ ଆସି,
ପବନ ଗାଡ଼ିରେ କ୍ୱାଟରକୁ ଆସି,
ଆସନେ ବସତି କରି ସୁଷମା।
ହରି ନାମ ଧନକୁ ମନ ଜ୍ଞାପରେ କରିଦେ ଜମା। ହରି ନାମ ଧନକୁ ମନ ଜ୍ଞାପରେ କରିଦେ ଜମା। ହରି ନାମ ଧନକୁ।
ରୂପକ ବ୍ୟାଙ୍କ ତାହେଲା ଇଏ ଦୁର୍ଲଭ ଶରୀର।
ହଁ।
ବ୍ୟାସ କହିଲେ, ଦୁର୍ଲଭ ମାନସ ଦେହ ଦେହିନାଂ କ୍ଷଣ ଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନେ। ଏତେ ଶରୀର ପାଇଥିଲେ, ବୈକୁଣ୍ଠ ଯିବାର ଶକ୍ତି ନଥିଲା।
ନା।
ଏ ଶରୀର ପାଇତେ ବୈକୁଣ୍ଠ ଆମ ପାଖକୁ ଆସିବ।
ଆସିବ।
ନା କେମିତି? ନା ଜନ୍ମ ହେଲା ବେଳେ ବର୍ଣ୍ଣମ ବାଇଆ ଯୋଉ ବିଲେଇ ବହିରେ ପଡିଛି। ତା ବୈକୁଣ୍ଠ ସମାନ ଆହା ଅଟେ ସେହି
ଘର। ପରସ୍ପର ସ୍ନେହ ଯହି ଥାଏ ନିରନ୍ତର। ପରସ୍ପର ସ୍ନେହ ଯହି ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ଆହା ସେହି ଘର।
ଅନ୍ୟର ଗୃହକୁ ଯଦି ଆଜ୍ଞା ମଣିଷ ବୈକୁଣ୍ଠପୁର ସଜେଇବ, ତାହେଲେ ବୈକୁଣ୍ଠପୁରରେ ରହନ୍ତି କିଏ?
ପ୍ରଭୁ।
ପରମାତ୍ମା ରହନ୍ତି। ତାହେଲେ ନିଜ ଗୃହକୁ ବୈକୁଣ୍ଠପୁର ସଜେଇଲେ ପରମାତ୍ମା ସିନା ଆସିବେ।
ଆସିବେ।
ଆମେ ତ ନିଜ ଘରକୁ ଆଜ୍ଞା ମଶାଣି କରୁଛେ। କଣ ନା 15 ଦିନ ହେଲା ପାଣି ତୋଳା ହେଲାଣି, ଆଜି ହଉଛି ଶୁକ୍ରବାର, ଇରେ ନା ନହେଲେ ତ ହବନି ଆଉ।
ହଁ, ହଁ।
କାଲିଠୁ ଯାଇ କଥା ଦିଆ ସରିଛି ସଂକ୍ରାନ୍ତି। ଆରେ ହବ କଣ ବୈକୁଣ୍ଠପୁର?
ହବ।
ନା ନାଇଁ ସ୍ୱର୍ଗଦ୍ୱାର ଆ ସ୍ୱର୍ଗଦ୍ୱାର ଯଦି ହବ ତାହେଲେ କଣ ହବ?
ହେଇଛି।
ଆସିବେ ପରମାତ୍ମା? ଆସିବେନି।
ନାଇଁ।
ତାହେଲେ ବ୍ୟାଙ୍କରୁ ଟଙ୍କା କରଜ ଆଣାଯାଏ, କରଜ ବି ସୁଝା ଯାଏ।
ସୁଝ ହଁ, ହଁ।
ଏଠୁ ନିଅନ୍ତି କିଏ ସେ କରଜ?
କିଏ ନେବେ?
ନେଇଛନ୍ତି କେତେ କରଜ ସଦାଶିବ ନାରଦ।
ସଦାଶିବ ନାରଦ, ସଦାଶିବ ନାରଦ। ହାବୁଡ଼େ ପଡ଼ିଲେ, ହାବୁଡ଼େ ପଡ଼ିଲେ,
ଡାଇରେକ୍ଟ ହାବୁଡ଼େ ପଡ଼ିଲେ,
ହାବୁଡ଼େ ପଡ଼ିଲେ, ହାବୁଡ଼େ ପଡ଼ିଲେ।
କଣ କରିବେ ବଳଭଦ୍ର?
କଣ କରିବ?
ଯମ ଯାତନାରୁ କରିବେ ଜମା।
ହରି ନାମ ଧନକୁ ଜ୍ଞାନ ବ୍ୟାଗରେ କରିବେ ଜମା। ହରି ନାମ ଧନକୁ ମନ କରୁଥା ଭଜନ, ତାକୁ କରୁଥା ଭଜନ, କରୁଥା ଭଜନ, କରୁଥା ଭଜନ, କରୁଥା ଭଜନ, ତାକୁ କରୁଥା ଭଜନ, କରୁଥା ଭଜନ,
ଭଜନ ଢାଳିଦେଲେ ଶ୍ରୀ ଚନ୍ଦାକରଣ।
କରୁଥା ଭଜନ, କରୁଥା ଭଜନ,
ବୁଝିବ ସମଣ।
କରୁଥା ଭଜନ, କରୁଥା ଭଜନ, ତାକୁ କରୁଥା ଭଜନ,